ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନମି। ଆଜି ଥିଲା କାକାଙ୍କ ଘର ଛାତ ପକା। ତ ଏଠି ହେଉଛି ଗୋଟେ ନଣଦ, ଛୋଟିଆ ନଣଦ, ମାଇଁ ଶାଶୁ ଅଙ୍କା ସବୁ ଆସିଥିଲେ। ଦେଖନ୍ତୁ, ମୋ ମାଇଁ ଶାଶୁ ସମସ୍ତେ ଆସିଥିଲେ। ଏଠି ଖିଆପିଆ ଚାଲିଛି। ମାଉସୀ ଅଙ୍କା ସବୁ ଖାଉଛନ୍ତି। ଏଠି ଭେଣି ଅଙ୍କା ସବୁ ବାଲି ଚଲା ଲାଗି ପଡ଼ିଛନ୍ତି। ମିସ୍ତ୍ରୀମାନେ କାମ କରୁଛନ୍ତି। ବଢ଼ିଆ ପ୍ରୋସେସରେ ଦେଖନ୍ତୁ ବାଲି ଚଲା ହେଉଛି। ଜଣେ ବେଲଚାର ଫାପୁଡ଼ୁଛି, ଆଉ ଜଣେ ସେ ବାଲିକି ଚଲୁଛି। ବହୁତ ଇଜିଲି ବାଲି ଚଲି ହେଇଯାଉଛି, ଦେଖନ୍ତୁ। ଆଉ ଏଠି ହେଉଛି ଛାତ ପକା ଚାଲିଛି। ଦେଖନ୍ତୁ, ମେସିନ୍ର ମସଲା ଗୁଳା ଚାଲିଛି। ଲୋକମାନେ ସବୁ କାମ କରୁଛନ୍ତି। ସେଠି ଠାକାବୁ ବସିକି ଦେଖୁଛନ୍ତି। ଏ ଦେଖନ୍ତୁ, ମେସିନ୍ର ଏବେ ଢାଳି ଦିଆହେଉଛି ମସଲା ସବୁ। ମୁଁ ଘରକୁ ଚାଲି ଯାଇଥିଲି ଛୁଆକୁ ନେଇକି। ଛୁଆ ମାନେ ନିଦ ତାକୁ ଲାଗିଲାନି ନା, ସେଇଥିପାଇଁ ଛୁଆକୁ ନେଇକି ଚାଲି ଯାଇଥିଲି। ସେ ଶୋଇବ, ତାପରେ ମୁଁ ଯିବି ଖାଇବା ପାଇଁ। ଖାଇବାର ଏଠି ଅଛି ଆଳୁଦମ, କାକୁଡ଼ି, ପିଆଜ ଆଉ ଗୋଟେ ଗୋଟେ ମିଠା। ଦେଖନ୍ତୁ, ମୁଁ ଖାଇଦେନି ଆଗେ ପ୍ରଥମେ, ତାପରେ ରୋଷେଇ କାମରେ ଲାଗିବନି। ଏଠି ମାଂସ କଷା ଆରମ୍ଭ ହେଇଗଲାଣି। ତାପରେ ଏଠି ମାଛ ଛାକା ହେଉଛି, ମାଛ ରୋଷେଇ ହେବ। ମୋତେ ଟମାଟର ଆଉ ଧନିଆ ପତ୍ର କାଟିବା ପାଇଁ କାକି କହିଲେ। ମୁଁ ଟମାଟର ଆଉ ଧନିଆ ପତ୍ର କାଟୁଛି। ତାପରେ ମୁଁ ଦେଖିଲି ଏଠି ମେସିନ୍ର କାମ ହେଉଛି, ଟିକେ ଭିଡ଼ିଓ ବନେଇଲି ସେଠି। ଦେଖନ୍ତୁ, କେତେ ସୁନ୍ଦର ମେସିନ୍ର କାମ ଚାଲିଛି। ଏଠି ରାନ୍ଧୁଛନ୍ତି ରଘୁ କାକା। ମୁଁ ଏଠି ମାଛ ଛାଡ଼ିଦେନି। ମାଛ ମୋତେ ମାନେ ଛାକିତେ କହିଲେ, ମାଛକୁ ମୁଁ ଛାକୁଛି। ତାପରେ ମୋ କାମ ସରିଯିବ। ଆଜି ରୋଷେଇରେ ତ ବହୁତ ସାରା ଆଇଟମ୍, ଯେମିତିକି ଚିକେନ୍, ମଟନ୍, ମାଛ। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।